Hello student, welcome to your favorite YouTube channel Sir Odia. ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସର MCQ question discussion କରିବା। ଜେନେରାଲ ସାଇନ୍ସ ମାନେ ଏଥିରେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏ ସବୁର କୋଶ୍ଚିନ୍ ମିକ୍ସ ହେଇକି ଆସିବ, ଯାହାକି ତୁମର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ହେଲା, ତେବେ ଚାଲନ୍ତୁ ଡେରି ନ କରିକି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। Question number 1, joule second is the unit of option A force, option B angular momentum, option C energy, option D power. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ ନା joule second is the unit of angular momentum. Option B is correct answer. ତ ଯଦି ଆମେ ଫୋର୍ସର ଦେଖିବା, ଫୋର୍ସର ୟୁନିଟ୍ କ'ଣ ରହିବ ଆମର? ଫୋର୍ସର ୟୁନିଟ୍ ରହିବ ଆମର ନ୍ୟୁଟନ୍, ଯେଉଁଟାକୁ କି ଆମେ ଏନ୍ ବୋଲି ଲେଖିଥାଉ। ଆଉ ଏନର୍ଜିର ହେଲା କ'ଣ? ଜୁଲ୍। ପାୱାରର ୱାଟ୍। ହେଲା, ମନେ ରଖିବ। Next question, question number 2, light year is a unit of option A time, option B distance, option C electric current ନା ଅପସନ୍ ଡି ମାସ୍। ତ ଲାଇଟ୍ ଇୟର ଆମର କାହାର ୟୁନିଟ୍ ନା ଆମର ଡିଷ୍ଟାନ୍ସର ୟୁନିଟ୍ ଆମର କ'ଣ ଲାଇଟ୍ ଇୟର। ତ ଏହାର କରେକ୍ଟ ଆନ୍ସର ହେବ କ'ଣ ନା ଆମର option number B. Light year ମାନେ ଦେଖ, ଗୋଟେ ଇୟର୍ରେ ଆମର ଲାଇଟ୍ କେତେ ଡିଷ୍ଟାନ୍ସ ଗଲା ସେଇଟାକୁ ଆମର କ'ଣ କୁହାଯାଏ? Light year. ଯଦି ଆମେ ୱାନ୍ ଲାଇଟ୍ ଇୟର୍ ଦେଖି, ୱାନ୍ ଲାଇଟ୍ ଇୟର୍କୁ ଆମେ କିଲୋମିଟରରେ ପ୍ରକାଶ କରିବା ତାହେଲେ କେତେ ହେବ? ଆମର ହେବ 9.46 into 10 to the power 12 kilometre. ବୁଝିହେଲା? ଏଇଟାକୁ ଆମର ମେନଲି ଆମର ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ବୋଲି ମାନାଯାଏ ଲାଇଟ୍ ଇୟର୍ଟାକୁ। ହେଲା, ନେକ୍ସଟ ଆମେ ଦେଖିବା ଟାଇମ୍। ଟାଇମ୍ ହେଲା, ଟାଇମ୍ର ୟୁନିଟ୍ କ'ଣ ଆମର? Second, SI unit. ଦେନ୍ ଆମର କ'ଣ ରହିଲା? ଇଲେକ୍ଟ୍ରିକ୍ କରେଣ୍ଟ, ଯାହାର କି ଆମର ଆମ୍ପିୟର, ଆମେ ତାକୁ କ୍ୟାପିଟାଲ ଏ ଲେଖେ ଆମ୍ପିୟରକୁ। ହେଲା, ଦେନ୍ ମାସ୍ର ହେଲା ଆମର କ'ଣ? ଗ୍ରାମ ଆଣ୍ଡ କିଲୋଗ୍ରାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତ ଏହାର କରେକ୍ଟ ଆନ୍ସର ଆମର କ୍ୱେଶ୍ଚିନ୍ ନମ୍ବର 2ର କ'ଣ ରହିଲା? Option number B, distance. Question number 3, which of the following is a non-metal that remains liquid at room temperature? Option A phosphorus, option B bromine, option C chlorine, option D helium. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ ନା ଆମର ଯେଉଁ ଥିଲା ଅପସନ୍ ବି ବ୍ରୋମିନ୍ ହେଲା କ'ଣ, ଯେଉଁଟାକି ଗୋଟେ ନନ୍ ମେଟାଲ ଆଉ ସିଏ ରୁମ୍ ଟେମ୍ପରେଚରରେ ଆମର ଲିକ୍ୱିଡ଼ ଅବସ୍ଥାରେ ଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖ, which of the following is used in pencil? ଏପଟେ ଆମର ଯେଉଁ ରହିଲା ଏଗୁଡ଼ାକୁ କାଟିଦିଅ, ଏଗୁଡ଼ା ନୁହେଁ। ହେଲା, ଏଇଟା ଆମର ଦେଖ କ୍ୱେଶ୍ଚିନ୍, ଏଗୁଡ଼ା ତାର ଅପସନ୍। ଅପସନ୍ ଏ ରହିଲା graphite, option B silicon, option C charcoal, option D phosphorus. ତାର କରେକ୍ଟ ଆନ୍ସର ଆମର କ'ଣ ହେବ? ପେନସିଲ୍ରେ ଆମେ କେଉଁଟାକୁ ୟୁଜ୍ କରେ ନା ଅପସନ୍ ଏ ଗ୍ରାଫାଇଟ୍। ହେଲା, ସିଲିକନ୍କୁ କେଉଁଠି ୟୁଜ୍ କରାଯାଏ ନା ଆମର ଯେଉଁ ସୋଲାର ସେଲ୍ ରହିଲା, ସୋଲାର ସେଲ୍ର ଯେଉଁ ୱାଟର ପ୍ରୁଫିଂ ସିଷ୍ଟମଟା ଆମର କେଉଁଥିରେ ନା ସିଲିକନ୍ରେ ତିଆରି। ଆଉ ମନେ ରଖିବ ଆମର ଯେଉଁ କମ୍ପ୍ୟୁଟରର ଚିପ୍ ଆମେ ୟୁଜ୍ କରୁଛେ, ଯେଉଁଟାକୁ କି ଆମେ କ'ଣ ଟ୍ରାଞ୍ଜିଷ୍ଟର ବୋଲି କହୁ, ସେଥିରେ ମଧ୍ୟ କ'ଣ ସିଲିକନ୍ ୟୁଜ୍ କରାଯାଏ। ନେକ୍ସଟ ଦେଖିବା ଆମେ ଚାରକୋଲ। ଚାରକୋଲ ହେଲା, ଚାରକୋଲ ମାନେ କ'ଣ? ଅଙ୍ଗାର। ଅଙ୍ଗାରକୁ ଆମେ କ'ଣ, ଆମେ ମେନଲି ଆମେ ତାକୁ ଫୁଏଲ୍ ଭାବରେ ୟୁଜ୍ କରେ। ହେଲା, ନେକ୍ସଟ ଆଉ ଗୋଟେ କେଉଁଥିରେ ଆମେ ୟୁଜ୍ କରେ ନା ଯେତେବେଳେ ଆମେ ୱାଟରକୁ ଫିଲ୍ଟର କରେ, ସେଥିରେ ମଧ୍ୟ ଆମର କ'ଣ ଚାରକୋଲ ୟୁଜ୍ ହୁଏ। ହେଲା, ଅପସନ୍ ଡି ଫସ୍ଫରସ୍। ଫସ୍ଫରସ୍ ସେମିତି ଆମର କେଉଁଥିରେ ୟୁଜ୍ ହୁଏ ବା ସେ ଆମକୁ କେମିତି ହେଲ୍ପ କରେ? ଆମର ଯେଉଁ ବୋନ୍ ଟିଥ୍ ଫର୍ମେସନ୍ରେ ଆମର କ'ଣ ହୁଏ ନା ଫସ୍ଫରସ୍ ହେଲ୍ପ କରେ। ଆଉ କେଉଁଥିରେ କରେ? ଫର୍ଟିଲାଇଜରରେ ମଧ୍ୟ ଆମର କ'ଣ ଫସ୍ଫରସ୍ ୟୁଜ୍ ହୁଏ। ଆମର ଯେଉଁ ମ୍ୟାଚ୍ ଷ୍ଟିକ୍ ରହିଲା ଆଉ ମ୍ୟାଚ୍ ବକ୍ସର ସାଇଡ଼୍ରେ ଯେଉଁ ଥାଏ ବାରୁଦ ଯେଉଁଟାକୁ ଆମେ କହୁ, ସେଥିରେ ମଧ୍ୟ କ'ଣ ନା ଆମର ଫସ୍ଫରସ୍ ୟୁଜ୍ ହେଇଥାଏ। ହେଲା, next question, question number 5, the gas usually filled in the electric bulb is option A nitrogen, option B hydrogen, option C carbon dioxide ନା option D oxygen. ତ ଆମର ଇଲେକ୍ଟ୍ରିକ୍ ବଲ୍ବରେ ଆମର ଯେଉଁ ଗ୍ୟାସ୍ ୟୁଜ୍ ହୁଏ ସେଇଟା ମେନଲି ହେଲା କ'ଣ ଆମର ଆର୍ଗନ୍ ୟୁଜ୍ ହୁଏ। ହେଲା, କିନ୍ତୁ ଏଠି ତ ଆମର ଆର୍ଗନ୍ ଅପସନ୍ରେ ନାହିଁ। ଆଉ ମଧ୍ୟ କ'ଣ ଆମର ସେଥିରେ ୟୁଜ୍ ହୁଏ, ଯେଉଁ ଆମର ବଲ୍ବ ରହିଲା ଆମର ସେଥିରେ ନାଇଟ୍ରୋଜେନ୍, ହିଲିୟମ୍, ନିଅନ୍ ଏସବୁ ଗ୍ୟାସ୍ ମଧ୍ୟ ୟୁଜ୍ କରାଯାଏ। ଯେହେତୁ ସେମାନଙ୍କ ଭିତରୁ ଏଥିରେ କେଉଁଟା ନାହାନ୍ତି ଯେଉଁ ହିଲିୟମ୍, ନିଅନ୍, ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଏ ନାଇଟ୍ରୋଜେନ୍। ହେଲା, ମେନଲି ଯଦି ପଡ଼ିଥିବ, ଯଦି ଆର୍ଗନ୍ ଥିବ ତାହେଲେ ଯଦି ଆର୍ଗନ୍ ଥିବ, ନାଇଟ୍ରୋଜେନ୍ ଥିବ, ତ ତାହେଲେ ତୁମେ ଆର୍ଗନ୍ ଚୁଜ୍ କରିବ, ହେଲା। Next question, question number 6. Washing soda is the common name for what? Option A, sodium carbonate, option B, calcium bicarbonate, option C, sodium bicarbonate ନା ଅପସନ୍ ଡି, କ୍ୟାଲସିୟମ୍ କାର୍ବୋନେଟ୍। ଆମର ଯେଉଁ ୱାସିଂ ସୋଡ଼ା ରହିଲା, ଯାହାର କେମିକାଲ ନାଁ କ'ଣ? Sodium carbonate. Sodium କାର୍ବୋନେଟ୍ର ଆମର ଫର୍ମୁଲା କ'ଣ? Na2CO3, ହେଲା। ତ ଆମେ ୟାକୁ ଆମେ ୱାସିଂ ସୋଡ଼ା ନାମରେ ଜାଣିଛେ, ହେଲା। କିନ୍ତୁ ଆକ୍ଚୁଆଲି ଯଦି ତାର କେତେବେଳେ କେମିକାଲ ଫର୍ମୁଲା ସହିତ ପଚାରିବ ନା, ଏହାର ନାଁ କ'ଣ ହେବ ନା ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍। ଡେକାହାଇଡ୍ରେଟ୍ ମାନେ କ'ଣ ନା 10ଟା ୱାଟର ମଲିକୁଲ ଏଥିରେ ରହିବ। ତ କେମିତି ଲେଖାଯିବ? 10H2O। ଏଇଟା ହେଲା ତାର ଆକ୍ଚୁଆଲ କ'ଣ ମାନେ କେମିକାଲ ଫର୍ମୁଲା ସୋଡ଼ିୟମ୍ କାର୍ବୋନେଟ୍ର, ହେଲା। ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 6ର? ସୋଡ଼ିୟମ୍ କାର୍ବୋନେଟ୍ ଦେଖ କେଉଁଠି ଅଛି, ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, ହେଲା, ସୋଡ଼ିୟମ୍ କାର୍ବୋନେଟ୍। ତାପରେ ଦେଖିବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁ ଆମର ୟୁଜ୍ ହୁଏ, ସୋଡ଼ିୟମ୍ ବାଇକାର୍ବୋନେଟ୍ କାହାକୁ ଆମେ କହିବା? ତାର କମନ୍ ନେଟା କ'ଣ? ତାର ହେଲା ଆମର କ'ଣ? Baking soda. Baking ସୋଡ଼ାର କମନ୍ ନେମ୍ ହେଲା କ'ଣ ନା ସୋଡ଼ିୟମ୍ ବାଇକାର୍ବୋନେଟ୍, ହେଲା। ତାପରେ ଦେଖ ଆମର ଯେଉଁ ରହିଲା କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଆଉ ମଧ୍ୟ କ'ଣ ଜାଣିଛେ ତାର ନାଁ? ତାର ନାଁ ହେଲା ଆମର ଲାଇମ୍ ଷ୍ଟୋନ୍, ହେଲା। ଫର୍ମୁଲା କ'ଣ ନା CaCO3, ବୁଝିହେଲା? ଆକୁ ଆମେ କେଉଁଥିରେ ୟୁଜ୍ କରେ? ଆମେ ବ୍ଲାକବୋର୍ଡ଼ରେ ଯେଉଁ ଚକ୍ ୟୁଜ୍ କରେ ଲେଖିବା ପାଇଁ, ସେଇଟା ଆମର କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଫର୍ମ, ହେଲା। Next question, question number 7. Which of the following gas is not known as greenhouse gas? Option A, methane, option B, nitrous oxide, option C, carbon dioxide ନା ଅପସନ୍ ଡି, ହାଇଡ୍ରୋଜେନ୍। ଯଦି ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା ଦେଖିବା, ଆମର ପାଞ୍ଚଟାକୁ ମେନ୍ ଭାବରେ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ଭାବରେ ଧରାଯାଏ। ସେମାନେ ହେଲେ କ'ଣ କ'ଣ ନା ଆମର carbon dioxide, methane, nitrous oxide ଆଉ ୱାଟର ଭେପର, ହେଲା। ତ ଦେଖ ଏମାନଙ୍କ ଭିତରୁ ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ତାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଡି, ଯେଉଁଟାକି ହେଲା କ'ଣ? Hydrogen. Next question, question number 8. Which gland is located on both sides of trachea? Option A, thymus, option B, thyroid, option C, adrenal, option D. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option number B is correct answer. ଆମର ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ରହିଲା, ସେ କେଉଁଠି ନା ଆମର ଟ୍ରାକିଆର ବୋଥ୍ ସାଇଡ଼୍ରେ ଥାଏ। ଥାଇମସ୍ ଗ୍ଲାଣ୍ଡ କେଉଁଠି ଥାଏ? ଥାଇମସ୍ ଗ୍ଲାଣ୍ଡ ଆମର ଚେଷ୍ଟ, ଅପର ଚେଷ୍ଟରେ ଥାଏ, ହେଲା। ତାର ଫଙ୍କସନ୍ କ'ଣ? ସେ କ'ଣ କରେ ଆମର ଥାଇମସ୍ ଗ୍ଲାଣ୍ଡ? ସେ ଆମର ଇମ୍ୟୁନ୍ ସିଷ୍ଟମକୁ ଟ୍ରେନିଂ ଦିଏ କି କେମିତି ଡିଜିଜ୍ ଆଉ ଇନଫେକ୍ସନ୍ ଏଗେନଷ୍ଟରେ ଫାଇଟ୍ କରିବ, ହେଲା। ନେକ୍ସଟ ଆମର ଯେଉଁ ଆଡ୍ରେନାଲ ଗ୍ଲାଣ୍ଡ ରହିଲା, ଆଡ୍ରେନାଲ ଗ୍ଲାଣ୍ଡ ଆମର କେତେଟା ଥାଏ? ଦୁଇଟା ଥାଏ। କେଉଁଠି ଥାଏ ନା ଆମର କିଡ଼ନୀର ଉପରେ ଆମର ଆଡ୍ରେନାଲ ଗ୍ଲାଣ୍ଡ ପ୍ରେଜେଣ୍ଟ ଥାଏ, ହେଲା। ନେକ୍ସଟ ଅପସନ୍ ଡି, ଯେଉଁ ପିନିଆଲ ବଡି ରହିଲା, ତାକୁ ପିନିଆଲ ଗ୍ଲାଣ୍ଡ ନୁହେଁ, ପିନିଆଲ ବଡି ବୋଲି କୁହାଯାଏ, ଯେଉଁଟାକି ଆମର ବ୍ରେନ୍ରେ ଥାଏ। ବ୍ରେନ୍ରେ କେଉଁଠି? ଆମର ଯେଉଁ କର୍ପସ କାଲୋଜମର ଜଷ୍ଟ ତଳେ ଥାଏ ପିନିଆଲ ବଡି, ହେଲା। Next question, question number 9. Which of the following disease is not caused by virus? Option A, chickenpox, option B, hepatitis, option C, cholera, option C, dengue. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? Option C, cholera. Chicken pox, hepatitis, dengue ଏମାନେ କ'ଣ ସବୁ ହେଲେ ଆମର ଭାଇରାଲ ଡିଜିଜ୍। ବଟ୍ ଯେଉଁ ଆମର କୋଲେରା ରହିଲା, ଏଇଟା ଆମର କାହା ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। କେଉଁ ବ୍ୟାକ୍ଟେରିଆ? ସେ ବ୍ୟାକ୍ଟେରିଆର ନାଁ କ'ଣ ନା ଭିବ୍ରିଓ କୋଲେରା, ହେଲା। Next question, question number 10. Which among the following is correct about saliva of healthy human? Option A, it is slightly acidic. Option B, it is slightly saline. Option C, it is slightly alkaline. Option D, it is neutral. ଯଦି ଆମେ ହ୍ୟୁମାନ୍ର ସାଲିଭା ଦେଖିବା, ତ ଏହାର ନେଚର୍ କେମିତି ନା it is slightly alkaline. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ନମ୍ବର ସି। ଏହାର pH କେତେ ଥାଏ ହ୍ୟୁମାନ୍ ସାଲିଭାର? ଯଦି pH କେବେ କେବେ ପଚାରିବ, ତାହେଲେ ଏହାର pH ହେଲା 6.2 to 7.6, ହେଲା। Next question, question number 11. Which of the following are present in fungal cell wall? Option A, hemicellulose, option B, cellulose, option C, chitin, option D, pectin. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଫଙ୍ଗାଲ ସେଲ୍ ୱାଲ୍ରେ ଆମକୁ ଚିଟିନ୍ ଦେଖିବାକୁ ମିଳିଥାଏ। ତ ଏହାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? Option number C.
ସେଲୁଲୋଜ୍ ଆମେ କେଉଁଠି ଦେଖିବାକୁ ମିଳିବା? ଆମର ଯେଉଁ ପ୍ଲାଣ୍ଟର ସେଲୱାଲ୍ ରହିଲା, ସେଥିରେ ଆମେ କ'ଣ ପାଉଥିବା, କ'ଣ ଦେଖାଯାଏ? ମାନେ ପ୍ଲାଣ୍ଟର ସେଲୱାଲ୍ ଆମର ସେଲୁଲୋଜ୍ ଦ୍ୱାରା ହିଁ ତିଆରି ହେଇଥାଏ, ହେଲା। ପେକ୍ଟିନ୍ ଦେଖ, ଆମର ସେଲୱାଲ୍, ଆମର ପ୍ରାଇମେରୀ ସେଲୱାଲ୍ ଅଛି, ସେକେଣ୍ଡାରୀ ସେଲୱାଲ୍ ଅଛି, ଟର୍ସିଆରୀ ସେଲୱାଲ୍ ମଧ୍ୟ କେଉଁ କେଉଁ ଆନିମଲଙ୍କ ପାଖରେ ଦେଖାଯାଏ। ତ ଯେଉଁ ପେକ୍ଟିନ୍ ଆମର ରହିଲା, ସେ ଆମର ପ୍ରାଇମେରୀ ସେଲୱାଲ୍ରେ ହିଁ ଦେଖାଯାଏ। ଆଉ ମଧ୍ୟ ଫ୍ରୁଟ୍ସ ମାନଙ୍କ ମଧ୍ୟରେ ଆମେ କ'ଣ ପେକ୍ଟିନ୍ ଦେଖିବାକୁ ପାଇଥାଉ। ନେକ୍ସଟ କ୍ୱେଶ୍ଚିନ୍, ହଁ, ଆଉ ଗୋଟେ କଥା ମନେ ରଖ, ଯଦି ପଚାରିବ, ଇଏ ଗଲା ଆମର ଫଙ୍ଗାଲ ସେଲୱାଲ୍ ହେଲା ଚିଟିନ୍। ଯଦି ବ୍ୟାକ୍ଟେରିଆଲ ସେଲୱାଲ୍ ପଚାରିବ, ତ bacterial cell wall is made up of କେଉଁଥିରେ ନା ପେପ୍ଟିଡୋଗ୍ଲାଇକେନ୍, ବୁଝିଲା? Next question, question number 12, which of the following is not a true amphibian animal? Option A toad, option B salamander, option C tortoise, option D frog. ତ ଯଦି ଆମେ ଆମ୍ଫିବିଆନ୍ ଦେଖ, ଆମ୍ଫିବିଆର ଏକ୍ଜାମ୍ପଲ୍ ହେଲା ଆମର ଟୋଡ୍, ସାଲମାଣ୍ଡର ଆଉ ଫ୍ରଗ୍, ଏମାନେ ହେଲେ ଆମ୍ଫିବିଆନ୍। ବଟ୍ ଆମର ଯେଉଁ ଟର୍ଟଏସ୍ ରହିଲା, ଏଇଟା ଆମର ଆମ୍ଫିବିଆନ୍ ନୁହେଁ, ଏଇଟା ଆମର ରେପ୍ଟାଇଲ୍ରେ ଯିବ, ହେଲା। ତ ତାହେଲେ ଏହାର କରେକ୍ଟ ଆନ୍ସର୍ ମଧ୍ୟ କ'ଣ ହେବ ନା option number C. Question number 13, which of the following is the largest part of brain? Option A forebrain, option B midbrain, option C hindbrain, option D none of these. ତ ଏହାର କରେକ୍ଟ ଆନ୍ସର୍ ତୁମେମାନେ ଦେଖିସାରିବଣି, ଆମର କ'ଣ ଆନ୍ସର୍ ଏ, ଅପସନ୍ ଏ, ଯେଉଁଟାକି ଆମର କ'ଣ ଫୋର୍ ବ୍ରେନ୍ ହେଲା। ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ ଫୋର୍ ବ୍ରେନ୍, ବା ଯେଉଁଟାକୁ ଆମେ କ'ଣ କହିଥାଉ ସେରେବ୍ରମ୍। ଆଉ ଗୋଟେ ଅଛି ମନେ ରଖିବ ସେରିବେଲମ୍। ସେରିବେଲମ୍ ହେଲା ସ୍ମଲେଷ୍ଟ ପାର୍ଟ ଅଫ୍ ବ୍ରେନ୍ ଆଉ ସେରିବ୍ରମ୍ ହେଲା largest part of brain. Next question, question number 14, the male accessory gland generate fluid that nourish the sperm called option A semen, option B seminal plasma, option C spermatogonia, option D testosterone. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଯେଉଁ ଫ୍ଲୁଇଡ଼ ଆମର କ'ଣ କିଏ କରେ ନା ସ୍ପର୍ମକୁ ନରିଶ କରେ, ସିଏ ହେଲା ଆମର କ'ଣ seminal plasma. Option B is correct answer. Next question number 15, the basic structural and functional unit of living organism is option A system, option B cell, option C tissue, option D organ. ତାର ଆମେ ଜାଣିଛେ, ମାନେ the most important question of biology କହିଲେ ଚଳିବ। Basic structural and functional unit of living organism ହେଲା ଆମର କ'ଣ ସେଲ୍। ଅପସନ୍ ବି ହେଲା କ'ଣ କରେକ୍ଟ ଆନ୍ସର୍। ଆମର ସେଲ୍ ମିଶିକି କ'ଣ କରିବେ? ଟିସ୍ୟୁ କରିବେ। କିଛି ଟିସ୍ୟୁ ମିଶିଲେ ଅର୍ଗାନ୍ ଫର୍ମେସନ୍ କରିବେ, ଅର୍ଗାନ୍ ମିଶିଲେ ଆମର କ'ଣ ଟୋଟାଲ୍ ଗୋଟେ ଅର୍ଗାନ୍ ସିଷ୍ଟମ୍ ତିଆରି ହେବ। Next question, question number 16, Carolus Linnaeus system of classification is option A phylogenetic, option B binomial, option C natural, option D artificial. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? କ୍ୟାରୋଲସ୍ ଲିନିୟସ୍ ଯେଉଁ ଦୁଇଟା କ୍ଲାସିଫିକେସନ୍ ଦେଇଥିଲେ, ସେ ହେଲା କ'ଣ ଆମର binomial classification. Option B is right ହେଲା। କ'ଣ କ'ଣ ସେ ଦେଇଥିଲେ? ସେ ଆମର ଗୋଟେ କହିଥିଲେ ପ୍ଲାଣ୍ଟ, ଆଉ ଗୋଟେ କହିଥିଲେ କ'ଣ ଆନିମଲ୍। ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? ରବର୍ଟ ହ୍ୱିଟକର ଆମର କ'ଣ କରିଥିଲେ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପ୍ରପୋଜ କରିଥିଲେ, ହେଲା। Next question, at question number 17, at what temperature is gypsum heated to form plaster of Paris? Option A 35 degree Celsius, option B 70 degree Celsius, option C 80 degree Celsius, option D 100 degree Celsius. ତାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଅପସନ୍ ଡି 100 ଡିଗ୍ରୀ ସେଲସିୟସରେ ଯେତେବେଳେ ଆମେ ଜିପ୍ସମ୍କୁ ହିଟ୍ କରିବା, ତ ସିଏ କ'ଣ କରିବ ନା ପ୍ଲାଷ୍ଟର ଅଫ୍ ପ୍ୟାରିସରେ କନଭର୍ଟ ହେଇଯିବ, ହେଲା। ୟାକୁ ଯଦି ଆମର ଦେଇଛି କ'ଣ ଡିଗ୍ରୀ ସେଲସିୟସରେ ଦେଇଛି, ଯଦି କେଲଭିନରେ ପଚାରିବ, କେଲଭିନ୍ ହେଲା 373 କେଲଭିନ୍ ହେଲା। Next question, question number 18, scurvy is caused by a deficiency of which vitamin? Option A vitamin A, option B vitamin B, option C vitamin C ନା ଅପସନ୍ ଡି ଭିଟାମିନ୍ ଡି। ତ ଆମର ଯେଉଁ ସ୍କର୍ଭି ରହିଲା ଡିଜିଜ୍, ସେଇଟା ଆମର କ'ଣ ନା ଆମର ଭିଟାମିନ୍ ସିର ଡେଫିସିଏନ୍ସିରେ କ'ଣ ହେଇଥାଏ? ସ୍କର୍ଭି ହେଇଥାଏ। ଭିଟାମିନ୍ ଏ ଡେଫିସିଏନ୍ସିରେ ଆମକୁ କେଉଁ ଡିଜିଜ୍ ହୁଏ ନା ଆମର ଯେଉଁ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏର ଡେଫିସିଏନ୍ସିରେ ହେଇଥାଏ। ଭିଟାମିନ୍ ବି ବିର ଡେଫିସିଏନ୍ସିରେ ବେରି ବେରି, ଭିଟାମିନ୍ ଡିର ଡେଫିସିଏନ୍ସିରେ ରିକେଟ୍ସ ହେଲା। Next question, question number 19. Which among the following is given to a player for instant energy? ଆମର ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆମେ ଏମାନଙ୍କ ଭିତରୁ କେଉଁଟାକୁ ୟୁଜ୍ କରିବା? Option A protein, option B vitamin, option C calcium ନା ଅପସନ୍ ଡି କାର୍ବୋହାଇଡ୍ରେଟ୍। ତ ଏହାର କରେକ୍ଟ ଆନ୍ସର୍ ଆମର ହେବ ଅପସନ୍ ଡି, କାର୍ବୋହାଇଡ୍ରେଟ୍କୁ ଆମେ କ'ଣ ଇନଷ୍ଟାଣ୍ଟ ଏନର୍ଜି ପାଇଁ ୟୁଜ୍ କରିଥାଉ। ଦେଖ, ଆମର ଆମେ ଯଦି ଦେଖିବା, ଆମର କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ଆମକୁ ଦୁଇଟା ଯାକ ଏନର୍ଜି ପ୍ରୋଭାଇଡ଼ କରନ୍ତି। କିନ୍ତୁ ମନେ ରଖିଥିବ, ଫ୍ୟାଟ୍ କାର୍ବୋହାଇଡ୍ରେଟ୍ ଠାରୁ ଅଧିକ ଏନର୍ଜି ପ୍ରୋଭାଇଡ଼ କରେ। କାର୍ବୋହାଇଡ୍ରେଟ୍ ଆମର କ'ଣ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ଼ କରେ, ବଟ୍ ଫ୍ୟାଟ୍ ତାର କ'ଣ ମୋର୍ ଏନର୍ଜି ପ୍ରୋଭାଇଡ଼ କରେ। ପ୍ରୋଟିନ୍ଟା ତୁମେ ଜାଣିଥିବ, ପ୍ରୋଟିନ୍ ଆମର କ'ଣ ପାଇଁ ଦରକାର ନା ଆମର ଗ୍ରୋଥ୍ ଆଉ ରିପେୟାର ପାଇଁ କ'ଣ ପ୍ରୋଟିନ୍ ଦରକାର ହେଇଥାଏ ହେଲା। ଭିଟାମିନ୍ ଆମର ଡିଫରେଣ୍ଟ ଟାଇପ୍ର ରହିଛି, ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଫଙ୍କସନ୍ ହେଲା। କ୍ୟାଲସିୟମ୍ କ'ଣ କରେ? କ୍ୟାଲସିୟମ୍ ଆମର ବୋନ୍ ଟିଥ୍କୁ କ'ଣ ମଜବୁତ ବନାଏ କ୍ୟାଲସିୟମ୍, ଯେଉଁଟାକି ଆମର ଭିଟାମିନ୍ ଡି କ'ଣ କରେ ନା କ୍ୟାଲସିୟମକୁ ଆବଜର୍ବ କରିବାରେ ହେଲ୍ପ କରେ। Next question, question number 20. Na2CO3 dot 10 H2O is known as. ଏହାର ଯଦି ଆମେ କେମିକାଲ ନେମ୍ ପଢ଼ିବା, କ'ଣ ହେବ ନା ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍ ହେଲା। Known as option A baking soda, option B baking powder, option C washing soda ନା ଅପସନ୍ ଡି ବ୍ଲିଚିଂ ପାଉଡ଼ର। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍ ହେଲା ଆମର କ'ଣ ୱାସିଂ ସୋଡ଼ା। କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ସି। ବେକିଂ ସୋଡ଼ାର ଫର୍ମୁଲା କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଆମେ ତାକୁ କ'ଣ କହିପାରିବା? ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା। ତାପରେ ଦେଖ ଆମର, ହଁ, ତାପରେ ଦେଖ ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର ଫର୍ମୁଲା କ'ଣ? ତାର ଫର୍ମୁଲା ହେଲା କ'ଣ ନା CaOCl2 ହେଲା। ଯେତେବେଳେ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ କ୍ଲୋରିନ୍ ଗ୍ୟାସ୍ ସହିତ ରିଆକ୍ସନ୍ କରାଯିବ, ଆମକୁ କ'ଣ ମିଳିବ? ବ୍ଲିଚିଂ ପାଉଡ଼ର ହେଲା। ବେକିଂ ପାଉଡ଼ର କେମିତି ମିଳିବ? ଯେତେବେଳେ ବେକିଂ ସୋଡ଼ାରେ ଆମେ କ'ଣ କରିବା ନା କିଛି mild edible oil, sorry, mild edible acid ଆମେ ୟୁଜ୍ କରିବା। ଏଡ଼ିବୁଲ୍ ମାନେ କ'ଣ? ଯେଉଁଗୁଡ଼ା ଖାଇବା ଯୋଗ୍ୟ। ଯେତେବେଳେ ତାକୁ ୟୁଜ୍ କରିବା, ସେତେବେଳେ ଆମକୁ କ'ଣ ମିଳିବ ନା ବେକିଂ ପାଉଡ଼ର। ବେକିଂ ସୋଡ଼ା ଅଲଗା ଆଉ ବେକିଂ ପାଉଡ଼ର ଅଲଗା, ମନେ ରଖିଥିବ। ଫର୍ମୁଲା ଗୁଡ଼ା ଟିକେ ମନେ ରଖିବ। ମେନ୍ ହେଲା ଆମର ଗୋଟେ ମନେ ରଖିବ ଏଇ ୱାସିଂ ସୋଡ଼ା, ଆଉ ଗୋଟେ ହେଲା plaster of Paris. Next question, question number 21. Which acid is present in tamarind? Option A tartaric acid, option B oxalic acid, option C lactic acid, option D citric acid. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଲା ନା option number A tartaric acid ହେଲା। ଅକ୍ଜାଲିକ୍ ଏସିଡ୍ ଆମର କେଉଁଥିରେ ଥାଏ? ଆମର ଯେଉଁ ରହିଲା ସ୍ପାଇନାକ୍, ସେଥିରେ ଆମର କ'ଣ ଅକ୍ଜାଲିକ୍ ଥାଏ। ଟମାଟୋରେ ମଧ୍ୟ କ'ଣ ଅକ୍ଜାଲିକ୍ ଏସିଡ୍ ଥାଏ। ଲ୍ୟାକ୍ଟିକ୍ ଏସିଡ୍ କେଉଁଥିରେ ଥାଏ? ଆମର କର୍ଡ଼ରେ ଲ୍ୟାକ୍ଟିକ୍ ଏସିଡ୍ ଥାଏ। ସାଇଟ୍ରିକ୍ ଏସିଡ୍ ଆମର ଯେତେ ସବୁ ସାଇଟ୍ରସ୍ ଫୁଡ଼୍ ରହିଲା, ଯେମିତିକି ଅରେଞ୍ଜ, ଲେମନ୍, ଆମଲା, ଏସବୁରେ ଆମର ସାଇଟ୍ରିକ୍ ଏସିଡ୍ ମିଳେ। Next question, question number 22. What is the chemical formula of plaster of Paris? ଦେଖ, ଏବେ ମୁଁ କହିଥିଲି, ଏଇଟା ମନେ ରଖିବ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା ହେଲା କ'ଣ ନା ଆମର CaSO4 half H2O। ଦେଖ, ଆମର କେଉଁଠି ଅଛି ତାହେଲେ କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ସିରେ ଆମର ଅଛି। ଦେଖ, CaSO4 half H2O। ଏଇଟା ହୁଏ କେମିତି? ଆମର ଯେତେବେଳେ ଜିପ୍ସମ୍କୁ ଆମେ 100 ଡିଗ୍ରୀ ସେଲସିୟସରେ କ'ଣ କରିବା ନା ଗରମ କରିବା, ସିଏ କ'ଣ ହେଇଯିବ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କନଭର୍ଟ ହେଇଯିବ। କେମିତି? ଦେଖ, ଆମର ଜିପ୍ସମ୍ର ଫର୍ମୁଲା ମନେ ରଖିବ, CaSO4 dot 2 H2O ହେଲା। 2 H2। ଏଠି ଦେଖ, ଦୁଇଟା ୱାଟର ମଲିକୁଲ ଥିଲା, ଏଠି ହାଫ୍ ୱାଟର ମଲିକୁଲ ଅଛି ହେଲା। ତ ଗରମ କରିବା ଦ୍ୱାରା ଆମର କେତେ 3/2 difference water molecule, ଦେଖ ଏଇଠି ଏତିକି କ'ଣ ବାଷ୍ପ ହେଇକରି ଆମର କ'ଣ ଜିପ୍ସମ୍ରୁ ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ ହେଲା। ୟାର କେମିକାଲ ନାଁ କ'ଣ? କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍ ହେଲା, ଜିପ୍ସମ୍ର କେମିକାଲ ନାଁ। ବୁଝିହେଲା ତ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ମିଳେ? ଜିପ୍ସମ୍କୁ 100 ଡିଗ୍ରୀ ସେଲସିୟସରେ ହିଟ୍ କରିବା ଦ୍ୱାରା ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଥାଏ। ପୁଣି ଯଦି ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କିଛି ୱାଟର ଆଡ଼୍ କରିଦେବା, ତାହେଲେ ସେ କ'ଣ ଜିପ୍ସମ୍କୁ ମଧ୍ୟ କନଭର୍ଟ ହେଇପାରିବ। ଏଇଟା ଥିଲା ଆମର ଲାଷ୍ଟ କୋଶ୍ଚିନ୍ ଆଜିର। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।